ଦେଶରେ ବେକାବୁ ଭାଇରସ। 24 ଘଣ୍ଟାରେ 3,33,000ରୁ ଅଧିକ ପଜିଟିଭ୍। 525 ସଂକ୍ରମିତଙ୍କ ଜୀବନ ନେଲା ମହାମାରୀ। ପଜିଟିଭ୍ ହାର 17.78%। କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଗମ୍ଭୀର। 10,000 ଉପରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କ୍ରମାଗତ ଭାବେ ଖସୁଛି ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 8520 କରୋନା ଆକ୍ରାନ୍ତ। ଆଉ 6 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଖୋର୍ଦ୍ଧାରେ ସର୍ବାଧିକ 2262 ପଜିଟିଭ୍। ଦୈନିକ ପଜିଟିଭ୍ ତୁଳନାରେ ବଢ଼ୁଛି ସୁସ୍ଥଙ୍କ ସଂଖ୍ୟା। କୋଭିଡ ନିୟମକୁ ସମ୍ମାନ ଦେଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ବିବାହ ସ୍ଥଗିତ ରଖିଲେ ଜାସିଣ୍ଡା ଆର୍ଡେନ୍। ଦୀର୍ଘ ଦିନର ପାର୍ଟନର କ୍ଲାର୍କ ଗେଫୋର୍ଡଙ୍କ ଧରିଥାନ୍ତେ ହାତ। ନିଜେ ଜାରି କରିଥିବା କଟକଣାକୁ ଦେଲେ ଗୁରୁତ୍ୱ। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ନିଆଗଲା ପଦକ୍ଷେପ। ରାଜଧାନୀରେ ମାତିଛନ୍ତି ଲୁଟେରା। ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଗହଣା ଦୋକାନରୁ ଲୁଟ୍। 12 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ଗ୍ରୋସରୀ ଦୋକାନରୁ ଚୋରି। କାନ୍ଥ ଭାଙ୍ଗି ଓ ଛାତ କଣା କରି ନେଇଗଲେ ଟଙ୍କା ଓ ସାମଗ୍ରୀ। ବଢୁଛି ବିଜେଡି ବଳ। ବିଜୁ ଜନତା ଦଳରେ ମିଶିଲେ ଗଜପତି ଜିଲ୍ଲାର ପଞ୍ଚାୟତ ନେତା। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ଗୁମା ବ୍ଲକର ପୂର୍ବତନ ଅଧ୍ୟକ୍ଷ। ସାମିଲ ହେଲେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଭରିଥିବା କିଛି ପ୍ରାର୍ଥୀ। ସ୍ୱାଗତ କଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ରାଜଧାନୀ ଦିଲ୍ଲୀରେ ପାଣିପାଗ ମିଜାଜ ଗଡ଼ବଡ଼। ଚଳିତ ଜାନୁଆରୀର ବର୍ଷା ଭାଙ୍ଗିଲା 32 ବର୍ଷର ରେକର୍ଡ। ଶୀତରେ ବି ରେକର୍ଡ। ଗାଜିଆବାଦ, ମାନେସର, ନୋଏଡା, ଗ୍ରେଟର ନୋଏଡା, ଗୁରୁଗ୍ରାମରେ ବର୍ଷା ଜାରି। ସେପଟେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ। ବରଫ ଚାଦର ତଳେ ସିମଲା।